ଯଦି ମୁଁ ମରିବାକୁ ଚାହିଁବି, ତାହେଲେ ମୁଁ ଯେଉଁଦିନ ଚାକିରି ଶେଷ ହେବ ସେଇଦିନ ହିଁ ଆତ୍ମହତ୍ୟା କରିଦେଲେ ମୋତେ 5 ଲକ୍ଷ ଟଙ୍କା ମୋ ପିଲା ଛୁଆମାନେ ପାଇବେ, ବଞ୍ଚିବେ। ବାପା ବୋଲି ଚାକିରି କରିଥିଲା ବୋଲି କହିବେ, ମୋ ବାପା ସରକାରୀ କର୍ମଚାରୀ ଥିଲା ବୋଲି କହିବେ। ସେ କେଉଁ ସ୍କୁଲର ପ୍ରଧାନ ଶିକ୍ଷକ, କେଉଁ ସ୍କୁଲର ଶିକ୍ଷକ, ତାଙ୍କ ନାଁ ଲେଖା ହେଇଛି ସେଠି। ସେ ପାଠ ପଢ଼ାଉଥିଲେ, 30 ବର୍ଷ ପରେ ଅବସର ଗ୍ରହଣ କରିଛନ୍ତି, ଟଙ୍କାଟିଏ ପାଉନାହାନ୍ତି। ଜଣେ ସରକାରୀ କର୍ମଚାରୀ ଯିଏ ସରକାରୀ ଭାବରେ 30 ବର୍ଷ ଧରିକିରି ସରକାରଙ୍କର ସେବା କଲା, ପ୍ରଥମେ ଗୋଟେ ହାଇସ୍କୁଲ ଶିକ୍ଷକ 10 ବର୍ଷ ବିନା ଦରମାରେ କାମ କଲା। ତାପରେ ସରକାର 2004 ମସିହାରେ ତାକୁ 1579 ଟଙ୍କା ଦେଲେ। 1579 ଟଙ୍କାରେ ପରିବାର ପୋଷଣ ହେଇଗଲାନି, ପୁଣି ସେ ଆନ୍ଦୋଳନକୁ ଆସିଲା। ତାପରେ 4995 ଟଙ୍କା କଲେ। 4995 ଟଙ୍କାରେ ପେଟ ପୋଷିଲା ନାହିଁ। ପୁଣି ଏ ଲଢ଼େଇ କଲୁ। ସେ ଲଢ଼େଇରେ ଆମେ 9300କୁ ଗଲୁ। 9300ରୁ ପୁଣି 13,000 ଟଙ୍କା, 5 ଟଙ୍କା। ଏଇଥିରେ ଆମର ଜୀବନ ଏବଂ ଯୌବନ ଚାଲିଗଲା। 30 ବର୍ଷ ଏଇଥିରେ ଶ୍ରାଦ୍ଧ ହେଇଗଲା। ତାପରେ ସରକାର 1/1/18ରୁ ଅନୁଦାନ ଦେଲେ, ଯାହା 33,000 ଟଙ୍କାରୁ ଆରମ୍ଭ ହେଇକି ଏବେ 50-60 ହଜାର ଟଙ୍କା ପର୍ଯ୍ୟନ୍ତ ହେଇଛି। କଥା ହେଉଛି, ଆପଣମାନେ ଜାଣିଛନ୍ତି, ଜଣେ ଚାକିରିଆ ଚାକିରି କଲେ ତା ପିଲା, ସ୍ତ୍ରୀ ସମସ୍ତଙ୍କ କାର୍ଯ୍ୟ କରିବ, ଘର ତିଆରି କରିବ, ଝିଅ ବାହା କରିବ, ପୁଅକୁ ପାଠ ପଢ଼େଇବ।
ଆମେ ଏବେ ଅଛୁ ଭୁବନେଶ୍ୱର ପିଏମଜି ଛକରେ, ଯେଉଁଠାରେ କି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ସଦସ୍ୟମାନଙ୍କର ଆଜି ଗଣଧାରଣାକୁ ଦ୍ୱିତୀୟ ଦିନ। ଏବଂ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ ବିଶ୍ୱଜିତକୁ ଅନୁରୋଧ କରିବି, କ୍ୟାମେରା ପର୍ସନ ବିଶ୍ୱଜିତ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଯେଉଁ ସଂଘର ସଦସ୍ୟମାନେ ରହିଛନ୍ତି, ଯେଉଁ ଶିକ୍ଷକମାନେ ରହିଛନ୍ତି। ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଗତକାଲି ରାତି ପାଖରୁ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ସତ୍ତ୍ୱେ ମଧ୍ୟ ଶିକ୍ଷକମାନେ ତାଙ୍କର ଅଧିକାର ପାଇଁ ଯାହା ସବୁ ତାଙ୍କର ଦାବି ରହିଛି, ଦାବିକୁ ପୂରଣ କରିବା ପାଇଁ ସେମାନେ ଆଜିକୁ 2 ଦିନ ହେବ ସେମାନେ ଧାରଣାରେ ବସିଛନ୍ତି। ଆଜି ସକାଳୁ ମଧ୍ୟ ଝିପିରି ଝିପିରି ବର୍ଷା ଭୁବନେଶ୍ୱରରେ ଲାଗି ରହିଛି। ଯେମିତିକି ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଡ୍ରେନେଜ୍ ସିଷ୍ଟମ ନଥିବାରୁ ଅଳ୍ପ ସମୟରେ ବର୍ଷାରେ ମଧ୍ୟ ପୁରା ରାସ୍ତାରେ ପାଣି ଜମିଯାଏ ଏବଂ ଯିବା ଆସିବା ଯାତାୟାତରେ ମଧ୍ୟ ଅସୁବିଧା ହୋଇଥାଏ। ସେ ମଧ୍ୟରେ ମଧ୍ୟ ଆଜିକୁ 2 ଦିନ ହେଇଯିବ ଯେଉଁ ଶିକ୍ଷକ ସଂଘର ସଦସ୍ୟମାନେ ରହିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଏଠି ଧାରଣାରେ ବସିଛନ୍ତି ନିଜର ଅଧିକାର ପାଇଁ ଓ ନିଜର ଦାବି ପୂରଣ ପାଇଁ। ଏ ମଧ୍ୟରେ ସେ ଯେଉଁ ଶିକ୍ଷକ ସଂଘ ରହିଛି, ସେଇଥିର ସଦସ୍ୟ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବର୍ଷା ଝିପିରି ଝିପିରି ଆରମ୍ଭ ହେବାକୁ ଲାଗିଛି ଏବଂ କିଛି ସମୟ ପରେ ସ୍ଥିତି କ'ଣ ରହିବ, ବର୍ଷାର ପରିମାଣ ଅଧିକା ବଢ଼ିଲେ, ଯେମିତିକି ଭୁବନେଶ୍ୱରରେ ସବୁବେଳେ ପାଣି ଜମା ହୋଇଯାଏ, ଯଦି ଭୁବନେଶ୍ୱରରେ ପାଣି ଜମା ହେଲା କି ସ୍ଥିତି ବଢ଼ିଲା, ଘଡ଼ଘଡ଼ି ମାରିଲା କି ପବନ ହେଲା, ଯଦି ସ୍ଥିତି ବିଗିଡ଼ିବାକୁ ଲାଗିଲା, ତାହେଲେ ତାଙ୍କର କ'ଣ ଆଗକୁ ରହିବ ପଦକ୍ଷେପ, କ'ଣ ରହିବ, କେମିତି ସେମାନେ ତାଙ୍କ ଧାରଣାକୁ ଆଗକୁ ବଢ଼ାଇବେ, ସେ ବାବଦରେ ଆମେ କଥା ହେବା। ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ କହିବେ?
ଶଙ୍କର ସୁବୁଦ୍ଧି, ସମ୍ପାଦକ, ଶିକ୍ଷା ପ୍ରଦୀପ, ଓଷ୍ଟା।
କୋଉଠୁ ଆସିଛନ୍ତି ଆପଣ? ଭୁବନେଶ୍ୱରରୁ ଆପଣ ଭୁବନେଶ୍ୱରକୁ ଆସିଛନ୍ତି, ଆପଣ ଆସିଛନ୍ତି କୋଉଠୁ?
ମୁଁ ମୋ ନିଜ ଘର ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ। ମୁଁ ଏଇ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଯେଉଁ ମୁଖପତ୍ର ବାହାରୁଛି ଶିକ୍ଷା ପ୍ରଦୀପ, ମୁଁ ତାର ସମ୍ପାଦନା ଦାୟିତ୍ୱରେ ଅଛି। ମୁଁ ଏଇ କଥା କହିବାକୁ ଚାହୁଁଛି, ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ରାୟଗଡ଼ାରୁ ରାୟବଣିଆ ପର୍ଯ୍ୟନ୍ତ ଏବଂ ମାଲକାନଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଏଇ ଯେଉଁ ଭାଇମାନେ 2608 ସ୍କୁଲ ଆଉ ଆଜି 194 ସ୍କୁଲ, ଏ ସ୍କୁଲ ଯେଉଁ 3000 ଉର୍ଦ୍ଧ୍ୱ ସ୍କୁଲ, ଇଏ ପ୍ରକୃତ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ଯେଉଁ ଉଚ୍ଚଶିକ୍ଷା ବ୍ୟବସ୍ଥାର ଅଧାରୁ ଅଧିକ କାର୍ଯ୍ୟ ତୁଲାଉଛି। ଓଡ଼ିଶା ସରକାରଙ୍କର ଯେଉଁ ନିୟମ ଅଛି, ଆମେ ସେଇ ନିୟମରେ ବନ୍ଧା। ଆମେ ସମସ୍ତେ ସରକାରୀ, ଅର୍ଦ୍ଧ ସରକାରୀ କର୍ମଚାରୀ। ସରକାରଙ୍କ ନିୟମ ଅଛି ଯେ ଗୋଟିଏ ବିଦ୍ୟାଳୟ ପୂର୍ଣ୍ଣ ସରକାରୀ ଆଉ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ରହିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 17 ମସିହାରେ ଏମିତି ରକ୍ତକ୍ଷୟୀ ଆନ୍ଦୋଳନ ମାସ ମାସ ଧରି ଚାଲିବା ପରେ ସେ ଘୋଷଣା କଲେ ଯେ ଐତିହାସିକ ପଦକ୍ଷେପ ମୁଁ ନେଉଛି, 1/1/18 ଠାରୁ ଆଉ ଆପଣଙ୍କୁ ବ୍ଲକ୍ ଗ୍ରାଣ୍ଟ ରହିବନି, ସେଟା ପୂର୍ଣ୍ଣ ଅନୁଦାନ ହେଇଗଲା। ଆମେମାନେ ବହୁ ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଥିଲୁ ଯେ ଆମେ ଦୀର୍ଘ 30 ବର୍ଷ ଖଟିଲା ପରେ ଗୋଟେ ରାଜ୍ୟ ସରକାର ତାକୁ ପରିବର୍ତ୍ତନ କରୁଛନ୍ତି। ସମସ୍ତଙ୍କ ମନରେ ଆଶା ଥିଲା ଏବଂ ବିଶ୍ୱାସ ଥିଲା, ଆଉ ଆମେ ରାଜଧାନୀ ରାଜରାସ୍ତାକୁ ଯିବୁନୁ, ବର୍ଷା କାଦୁଅ ଖରାରେ ଆଉ ସଢ଼ିବୁନୁ, କାରଣ ଅନୁଦାନ ତ ମିଳିଯିବ ବୋଲି ସରକାର ଘୋଷଣା କରିଦେଲେ। କିନ୍ତୁ ସେଇ ଅନୁଦାନ ମିଳିବାରେ ଯେଉଁ ଚଞ୍ଚକତା କଲେ, ସେଥିରେ ଯେଉଁ କଥାଟି ରଖିଲେ, ଜଣେ କର୍ମଚାରୀ ସେ ଅବସର ନେଇକି ଶୂନ୍ୟ ସ୍ତରରେ ଯିବ, ନା ତା ପାଇଁ ଗ୍ରାଚୁଇଟି ଅଛି, ନା ରିଟାୟାରମେଣ୍ଟ ବେନିଫିଟ୍ ଅଛି, ନା ପେନ୍ସନ୍ ଅଛି, ନା ଫ୍ୟାମିଲି ପେନ୍ସନ୍ ଅଛି। ମରିଗଲେ ବି ରିହାବିଲିଟେସନ୍ ଆସିଷ୍ଟାନ୍ସ ବି ଉଠାଇଦେଲେ ସରକାର। ତେଣୁ ସରକାର ରାଜ୍ୟରେ ଯେଉଁ ଜନ ଗଣତାନ୍ତ୍ରିକ ସରକାର ଚାଲିଛି, ଯେଉଁ ଜନମଙ୍ଗଳ ରାଷ୍ଟ୍ର ସରକାର, ଆମେ ବିଶ୍ୱାସ କରୁନୁ ଏଠି ଜନମଙ୍ଗଳ ରାଷ୍ଟ୍ର ବା ଜନମଙ୍ଗଳ ସରକାର ଚାଲୁଛି। ଇଏ ସରକାର କେଉଁଥିରେ ଜନମଙ୍ଗଳ ନା ଭାଇ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେଉଁଥିରେ ନା ଶିକ୍ଷକମାନଙ୍କୁ ଯିଏ ଭୋକିଲାରେ ମାରୁଛି, ଯେଉଁ ଟଙ୍କାଟିଏ ଦେଉନି, ଯାହାର ଚିତ୍ର ମୁଁ ଆପଣମାନଙ୍କର କ୍ୟାମେରାମ୍ୟାନକୁ ଡାକି ନେଇ ଦେଖାଉଥିଲି। ସେଠି ଆମେ ଗୋଟେ ପ୍ଲାକାର୍ଡ଼ ମାରିଛୁ, ଆପଣ ଦେଖିବେ ସେ କେଉଁ ସ୍କୁଲର ପ୍ରଧାନ ଶିକ୍ଷକ, କେଉଁ ସ୍କୁଲର ଶିକ୍ଷକ, ତାଙ୍କ ନାଁ ଲେଖା ହେଇଛି ସେଠି। ସେ ପାଠ ପଢ଼ାଉଥିଲେ, 30 ବର୍ଷ ପରେ ଅବସର ଗ୍ରହଣ କରିଛନ୍ତି, ଟଙ୍କାଟିଏ ପାଉନାହାନ୍ତି, ଯାଇ କାହା ବିଲରେ ମୂଲ ଲାଗୁଛନ୍ତି, କିଏ ଛେଳି ଚରଉଛି, କିଏ ଗାଈ ଜଗୁଛି, କିଏ ପାନ ଦୋକାନ କରିଛି, କିଏ ଚା ବିକୁଛି। ଏଇଭଳି ଯଦି ଅବସ୍ଥା ହୁଏ ଗୋଟେ ଶିକ୍ଷକର, ବିନା ପରିଶ୍ରମିକ ନ ପାଇକରି ଅନେକ ଲୋକ ବି ରିଟାୟାର୍ଡ଼ କରିଛନ୍ତି।
ଶିକ୍ଷକମାନେ ଆପଣ କହୁଛନ୍ତି ଯେ ରିଟାୟାରମେଣ୍ଟ ପରେ ପାନ ଦୋକାନ କରୁଛନ୍ତି, ଚାଷ କାମରେ ନିଜେ ନିଯୁକ୍ତି କରୁଛନ୍ତି ନିଜକୁ। ଆଚ୍ଛା, ଶିକ୍ଷକମାନେ ସେ ଏଜୁକେଟେଡ୍ ତ ଥିବେ, ନିଜର କୋଚିଂ ସେଣ୍ଟର କରୁନାହାନ୍ତି, ପିଲାମାନଙ୍କୁ ପଢ଼ଉନାହାନ୍ତି?
ମ୍ୟାଡ଼ାମ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଜଣେ ଏମ୍ପ୍ଲୟିର ପ୍ରପର୍ଟି ହେଉଛି ପେନ୍ସନ୍। ଜଣେ ସରକାରୀ କର୍ମଚାରୀ ଯିଏ ସରକାରୀ ଭାବରେ 30 ବର୍ଷ ଧରିକିରି ସରକାରଙ୍କର ସେବା କଲା, ପ୍ରଥମେ ଗୋଟେ ହାଇସ୍କୁଲ ଶିକ୍ଷକ 10 ବର୍ଷ ବିନା ଦରମାରେ କାମ କଲା, ତାପରେ ସରକାର 2004 ମସିହାରେ ତାକୁ 1579 ଟଙ୍କା ଦେଲେ। 1579 ଟଙ୍କାରେ ପରିବାର ପୋଷଣ ହେଇଗଲାନି, ପୁଣି ସେ ଆନ୍ଦୋଳନକୁ ଆସିଲା। ତାପରେ 4995 ଟଙ୍କା କଲେ। 4995 ଟଙ୍କାରେ ପେଟ ପୋଷିଲା ନାହିଁ, ପୁଣି ଲଢ଼େଇ କଲୁ। ସେ ଲଢ଼େଇରେ ଆମେ 9300କୁ ଗଲୁ। 9300ରୁ ପୁଣି 13,000 ଟଙ୍କା 500 ଟଙ୍କା। ଏଇଥିରେ ଆମର ଜୀବନ ଏବଂ ଯୌବନ ଚାଲିଗଲା। 30 ବର୍ଷ ଏଇଥିରେ ଶ୍ରାଦ୍ଧ ହେଇଗଲା। ତାପରେ ସରକାର 1/1/18ରୁ ଅନୁଦାନ ଦେଲେ, ଯାହା 33,000 ଟଙ୍କାରୁ ଆରମ୍ଭ ହେଇକି ଏବେ 50-60 ହଜାର ଟଙ୍କା ପର୍ଯ୍ୟନ୍ତ ହେଇଛି। କଥା ହେଉଛି, ଆପଣମାନେ ଜାଣିଛନ୍ତି, ଜଣେ ଚାକିରିଆ ଚାକିରି କଲେ ତା ପିଲା, ସ୍ତ୍ରୀ ସମସ୍ତଙ୍କ କାର୍ଯ୍ୟ କରିବ, ଘର ତିଆରି କରିବ, ଝିଅ ବାହା କରିବ, ପୁଅକୁ ପାଠ ପଢ଼େଇବ, ସରିଗଲା। ଯଦି ସରକାରୀ କର୍ମଚାରୀ, ଯେଉଁମାନେ ପୂର୍ଣ୍ଣ ସରକାରୀ କର୍ମଚାରୀ, ସେ ରିଟାୟାର୍ଡ଼ କଲା ଦିନ ତାଙ୍କୁ 16 ମାସର ଗ୍ରାଚୁଇଟି ଦିଆହେଉଛି, ତାଙ୍କୁ ଅଧା ଟଙ୍କା ଦିଆହେଉଛି, ତାଙ୍କ ଦରମାର ଅଧା ଟଙ୍କା ପେନ୍ସନ୍ ଦିଆହେଉଛି। ତାଙ୍କର ଜିପିଏଫ୍ ଯାହା ଥିଲା ସେମାନେ ଉଠେଇକି ନେଉଛନ୍ତି। ନା ଆମର ଜିପିଏଫ୍ ଅଛି, ନା ଆମର ଇପିଏଫ୍ ଅଛି, ନା ଆମର ଅଧା ଟଙ୍କା ପେନ୍ସନ୍ ପାଉଛି। କାହିଁକି କରୁନାହାନ୍ତି? ଆମେ ପଚାରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁମାନେ ବିଧାନସଭାକୁ ଥରେ ନିର୍ବାଚିତ ହେଇକି ଆସୁଛନ୍ତି, ଯେଉଁମାନେ ପାର୍ଲାମେଣ୍ଟକୁ ଥରେ ନିର୍ବାଚିତ ହେଇକି ଯାଉଛନ୍ତି, ତାଙ୍କର ଜୀବନ ତମାମ ପୁରୁଣା ପେନ୍ସନ୍। ମୋତେ ଭାରି ଲଜ୍ଜା ଲାଗେ କହିବା ପାଇଁ ଏ କଥା। ଭାରତର ଜଣେ ମହିୟାନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯିଏ ୟାକୁ ବନ୍ଦ କଲେ, ସିଏ ମରିବା ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ନେଉଥିଲେ। ପୁରୁଣା ପେନ୍ସନ୍କୁ ହଟେଇଲେ। ଭାରତବର୍ଷର ଚାରିଆଡ଼େ ପାର୍ଲାମେଣ୍ଟ ଆଗରେ ଆନ୍ଦୋଳନ ହେଲାଣି, ପୁରୁଣା ପେନ୍ସନ୍କୁ ବାହାଲ କର, ପୁରୁଣା ପେନ୍ସନ୍କୁ ରେଷ୍ଟୋର କରିବା ପାଇଁ, ଓଲ୍ଡ ପେନ୍ସନ୍କୁ ହଟାଇବା ପାଇଁ ଏବଂ ନ୍ୟୁ ପେନ୍ସନ୍କୁ ହଟାଇବା ପାଇଁ। ନା ଆମ ପାଇଁ ନ୍ୟୁ ପେନ୍ସନ୍ ଅଛି, ନା ଆମ ପାଇଁ ପୁରୁଣା ପେନ୍ସନ୍ ଅଛି, ଆମ ପାଇଁ କିଛି ନାହିଁ। ଆମେ 50,000 ଲୋକ ଖାଲି ଶୂନ୍ୟ ସ୍ତରରେ ମୃତ୍ୟୁବରଣକୁ ଅପେକ୍ଷା କରିଛୁ। ଯଦି ମୁଁ ଚାକିରି କ୍ଷେତ୍ରରେ ମରିଯିବି, ତାହେଲେ ମୋତେ 2 ଲକ୍ଷ ଟଙ୍କା ଦେଉଥିଲେ, ଏବେ ତାକୁ 5 ଲକ୍ଷ ଟଙ୍କା ବଢ଼େଇଛନ୍ତି। ଯଦି ମୁଁ ମରିବାକୁ ଚାହିଁବି, ତାହେଲେ ମୁଁ ଯେଉଁଦିନ ଚାକିରି ଶେଷ ହେବ ସେଇଦିନ ହିଁ ଆତ୍ମହତ୍ୟା କରିଦେଲେ ମୋତେ 5 ଲକ୍ଷ ଟଙ୍କା ମୋ ପିଲା ଛୁଆମାନେ ପାଇବେ, ବଞ୍ଚିବେ। ବାପା ବୋଲି ଚାକିରି କରିଥିଲା ବୋଲି କହିବେ, ମୋ ବାପା ସରକାରୀ କର୍ମଚାରୀ ଥିଲା ବୋଲି କହିବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।